ମଝି ସମୁଦ୍ରରେ ମତ୍ସ୍ୟଜୀବୀ ନିଖୋଜ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କଙ୍କଡ଼ାପାଳ ଗାଁର ଚାରି ମତ୍ସ୍ୟଜୀବୀ ନିଖୋଜ। ନିଖୋଜ ବ୍ୟକ୍ତି ହେଲେ ଡଙ୍ଗା ମାଲିକ ମଧୁସୂଦନ ଗିରି, ତାଙ୍କ ବାପା ଗୋପାଳ ଗିରି, ମଧୁସୂଦନଙ୍କ ବଡ଼ ଭାଇ ରବୀନ୍ଦ୍ର ଗିରି ଏବଂ ଜଗନ୍ନାଥ ପାଳ। ଗତକାଲି ସକାଳେ ମୋଟର ବୋଟ୍ରେ ମାଛ ଧରିବାକୁ ଯାଇଥିଲେ। ଦୀର୍ଘ ସମୟ ଧରି ନ ଫେରିବାରୁ ଅଗ୍ନିଶମ ବିଭାଗ ଏବଂ ବାଲିଆପାଳ ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ଗତକାଲିଠୁ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଖୋଜାଖୋଜି କରିଥିଲେ ବି ଏପର୍ଯ୍ୟନ୍ତ ପତ୍ତା ମିଳିପାରୁନାହିଁ। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ବର୍ତ୍ତମାନ ସମୟରେ କିଛି ସୁରାକ ମିଳିଲାଣି କି, କିଛି ଜଣା ପଡ଼ିଲାଣି କି, ସେମାନଙ୍କ ବିଷୟରେ କିଛି ପତ୍ତା ମିଳୁଛି?
ଦେଖନ୍ତୁ ମଧୁସ୍ମିତା, ସବୁଦିନ ଭଳି ସବୁ ଯୋଉ ରହିଛନ୍ତି ମଧୁସୂଦନ ଗିରି, ତାଙ୍କର ବାପା ରହିଛନ୍ତି ଗୋପାଳ ଗିରି ଏବଂ ମଧୁସୂଦନଙ୍କ ବଡ ଭାଇ ରବୀନ୍ଦ୍ର ଗିରି ଏବଂ ତାଙ୍କର ଶଳା ଜଗନ୍ନାଥ ପାଳ, ସେମାନେ ଗତକାଲି ରାତି ସନ୍ଧ୍ୟା ସକାଳ 8ଟା ସମୟରେ ଯୋଉ ମୋଟର ବୋଟ ନେଇ ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। କଙ୍କଡ଼ାପାଳ ମହଳ ସେମାନେ ପ୍ରତିଦିନ ଯାଆନ୍ତି, କାଲି ମଧ୍ୟ ଯାଇଥିଲେ। ତେବେ କିଛି ସମୟ ଭିତରେ ସେମାନେ ଯେହେତୁ କୂଳକୁ ଫେରି ଅଛନ୍ତି, ଯେତେବେଳେ କାଲି ଫେରିବାରେ ବିଳମ୍ବ ହେଲା, ଅନ୍ୟ ଯୋଉ ସାଥୀ ମତ୍ସ୍ୟଜୀବୀ ମାନେ ଥିଲେ ସେମାନେ ବି ଖୋଜାଖୋଜି କରିଥିଲେ ଏବଂ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଖବର ଦେଇଥିଲେ। ତ ପରିବାର ଲୋକ ଯେହେତୁ ସଙ୍ଗେ ସଙ୍ଗେ ଏଇ ନେଇ ତାଙ୍କୁ ବି ଖୋଜାଖୋଜି କରିଥିଲେ, କିଛି ନ ପାଇବାରୁ ସେମାନେ ବାଲିଆପାଳ ଅଗ୍ନିଶମ
ଏବେ ଉଦ୍ଧାରକାରୀ ଟିମ୍ କଣ କହୁଛନ୍ତି, କଣ ହେଇଥାଇପାରେ?
ଦେଖନ୍ତୁ, ଯେହେତୁ ପାଣିର ସ୍ରୋତରେ ସେମାନେ ଭାସି ଯାଇଛନ୍ତି ସମୁଦ୍ର ଗଭୀର ସମୁଦ୍ରକୁ, ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ତାଳସାରୀ ମେରାଇନ ପୋଲିସ ପକ୍ଷରୁ ଡ୍ରୋନ କ୍ୟାମେରା ସାହାଯ୍ୟରେ ଗଭୀର ସମୁଦ୍ରରେ ଖୋଜା ଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳୁନି। ଅଗ୍ନିଶମ ବିଭାଗ ମଧ୍ୟ ଖୋଜାଖୋଜି କରୁଛି, ହୁଏତ ଅନ୍ୟ କୁଆଡେ ଯାଇଛନ୍ତି। ଯେହେତୁ ଏଇ 5-6 କିଲୋମିଟର ରେଡିୟସ ଭିତରେ ଯୋଉ ପୋଲିସ ଖୋଜୁଛି, ଅଗ୍ନିଶମ ବାହିନୀ ମଧ୍ୟ ଖୋଜୁଛି, ତାଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନି। ହୁଏତ ଆହୁରି ଗଭୀର ସମୁଦ୍ରକୁ ସେମାନେ ଭାସି ଯାଇପାରନ୍ତି ବୋଲି ଅନୁମାନ କରାଯାଉଛି। ମଧୁସ୍ମିତା,
ଧନ୍ୟବାଦ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଆମ ସହିତ ସମ୍ପର୍କରେ ସୂଚନାରେ ଯୋଡ଼ି ହୋଇଥିବାରୁ।